କରଣ ନିଷ୍ପତ୍ତିକୁ ମାସେ ପୂରିଛି। ପୁରୁଣା 500 ଓ 1000 ଟଙ୍କିଆ ନୋଟ୍ ଅଚଳ ହେବା ନେଇ ଗତ ମାସ 8 ତାରିଖରେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟାଙ୍କ ଓ ଏଟିଏମ୍ରେ ଭିଡ଼ କମ୍ ଦେଖିବାକୁ ମିଳିଥିଲେ ମଧ୍ୟ ଏବେ ବି ଲୋକଙ୍କ ପାଖରେ ଅପହଞ୍ଚ ଟଙ୍କା। ଲୋକଙ୍କ ପାଖରେ ନଗଦ ଟଙ୍କାର ଅଭାବ ବ୍ୟବସାୟୀମାନଙ୍କୁ ମଧ୍ୟ ପ୍ରଭାବିତ କରିଛି। ବଡ଼ ବଡ଼ ଦୋକାନଠାରୁ ଆରମ୍ଭ କରି ଛୋଟ ଉଠା ଦୋକାନୀ ପର୍ଯ୍ୟନ୍ତ ସମସ୍ତେ ଏଥିପାଇଁ ପ୍ରଭାବିତ ହୋଇଛନ୍ତି। ସେପଟେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର, ଯାହାକୁ ଉଭୟ ବ୍ୟବସାୟୀ ଓ ଗ୍ରାହକ ସ୍ୱାଗତ କରୁଛନ୍ତି। ହେଲେ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବାକୁ ସମୟ ଲାଗିବ ବୋଲି କହିଛନ୍ତି। ସେପଟେ ବିଭିନ୍ନ ବ୍ୟାଙ୍କ ପକ୍ଷରୁ ମଧ୍ୟ ଆପ୍ଲିକେସନ ମାଧ୍ୟମରେ ନଗଦ ବିହୀନ କାରବାର ନେଇ ଲୋକଙ୍କୁ ସଚେତନ କରିବା ଆରମ୍ଭ କରାଯାଇଛି।
हाँ, अभी तक फिलहाल तो सुचारू हुई है, चालू हो गया अभी। अभी और दिन ब दिन जैसे आएंगे वैसे और वो सुधार हो जाएगा उसमें। अभी तक तकलीफ तो बहुत कम हो गई है, देखो आप ही देख रहे हैं, बैंक में रश बहुत कम है अभी।
माइनर सिटीज जो ये है, क्या बोलते हैं, छोटे छोटे गांव हैं, वहाँ काफ़ी प्रॉब्लम हो रही है जो हम देख रहे हैं टीवी में। लेकिन यहाँ हमको कोई प्रॉब्लम नहीं हुआ एटीएम में या कहीं। एटीएम कहीं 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 खाली रहते हैं, बट बैंक के सामने जैसे यहाँ पे है तो उनमें कोई प्रॉब्लम नहीं आ रहा है और लाइन भी इतनी नहीं है, आप देख सकते हैं, बैंक में भी इतना कोई इशू नहीं है।
इसमें बदलाव होना था, पहले से कैश का कुछ इंतजाम करना था। आज भी 2000 की नोट निकल रही, इसमें कैसा करेंगे? चिल्लर देने में कोई तैयार नहीं है।
ବିମୁଦ୍ରାକରଣ ମାସେ ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ଟଙ୍କାର ବ୍ୟବହାର କମିଛି, କ୍ୟାସଲେସ୍ ଅର୍ଥନୀତି ଆଡ଼କୁ ଦେଶ ଆଗଉଛି। କାର୍ଡ ଜରିଆରେ ଡିଜେଲ ପେଟ୍ରୋଲ ପକାଇଲେ 0.75% ରିହାତି ମିଳୁଛି ବୋଲି କହିଛନ୍ତି ଜେଟଲୀ। 4 କୋଟି 32 ଲକ୍ଷ କୃଷକଙ୍କୁ ରୂପେ କିଷାନ କାର୍ଡ ମିଳିବ ବୋଲି କହିଛନ୍ତି। ସମବାୟ ବ୍ୟାଙ୍କ ଜରିଆରେ ନାବାର୍ଡ ଦେବ ଏହି ରୂପେ କିଷାନ କାର୍ଡ। ଅନଲାଇନରେ ରେଳ ଟିକଟ କରିଥିଲେ 10 ଲକ୍ଷ ଟଙ୍କା ବୀମା ମିଳିବ ବୋଲି ସେ ସୂଚନା ଦେଇଛନ୍ତି।
जो डिजिटल मोड से पेट्रोल और डीजल खरीदेगा उसको 0.75% का डिस्काउंट। जो ऑनलाइन बुकिंग करेगा उसको टिकट के साथ साथ 10 लाख रुपए का एक्सीडेंट इंश्योरेंस क्लेम मिलेगा। ऑनलाइन पेमेंट करते हैं अगर डिजिटल मोड से तो उनको 10% डिस्काउंट मिलेगा जनरल इंश्योरेंस कंपनीज के केस में और 8% डिस्काउंट मिलेगा लाइफ इंश्योरेंस के केस में।
ସେପଟେ ବିମୁଦ୍ରାକରଣ ପ୍ରତିବାଦରେ ଦିଲ୍ଲୀରେ ବିରୋଧୀ ଆଜି କଳା ଦିବସ ପାଳନ କରିଛନ୍ତି। କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଟିଏମସି, ଆରଜେଡି, ସମାଜବାଦୀ ପାର୍ଟି, ବହୁଜନ ପାର୍ଟିର ସାଂସଦମାନେ ପାର୍ଲାମେଣ୍ଟର ଗାନ୍ଧୀ ମୂର୍ତ୍ତି ତଳେ ବିରୋଧ ପ୍ରଦର୍ଶନ କରିଛନ୍ତି। କଳା ବ୍ୟାଚ୍ ପିନ୍ଧି ସେମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ବିମୁଦ୍ରାକରଣ ନେଇ ରାହୁଲ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି।
एक महीने पहले प्रधानमंत्री ने एक फाइनेंशियल एक्सपेरिमेंट अपने आप, बिना किसी एक्सपर्ट से पूछे, अपने आप कर डाला। इस एक्सपेरिमेंट का जबरदस्त नुकसान हिंदुस्तान के गरीब लोगों को हुआ। किसानों को बीज बोने का पैसा नहीं मिला। पूरी कोस्टल बेल्ट पे मच्छी मारों की आमदनी ठप हो गई।
कांग्रेस वाले जो मना रहे वो काला धन समर्थन दिवस, नहीं तो कोई मतलब ही नहीं था। नवंबर 8 को जब सरकार ने महत्वपूर्ण निर्णय लिया, पूरा देश ने, देशवासियों ने हर एक स्तर पर इसका स्वागत किया है और पूरा दुनिया में भी प्रधानमंत्री का प्रशंसा हो रही है। ये लोग इसको काला दिवस के रूप में क्यों मना रहे, मुझे समझ में नहीं आ रही।
ସେପଟେ ବିମୁଦ୍ରାକରଣର ମାସେ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ନିଜ ପଦକ୍ଷେପ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଏହାଦ୍ୱାରା ଦୀର୍ଘମିଆଦୀ ଫାଇଦା ମିଳିବ ବୋଲି ସେ ଉଲ୍ଲେଖ କରିଛନ୍ତି। ବିମୁଦ୍ରାକରଣ କଳାଧନକାରୀଙ୍କ ପାଇଁ ଧକ୍କା ସଦୃଶ ହୋଇଥିବା ବେଳେ ଏହା କ୍ୟାସଲେସ୍ କାରବାରକୁ ପ୍ରୋତ୍ସାହିତ କରୁଛି ବୋଲି ମୋଦି କହିଛନ୍ତି। ବିମୁଦ୍ରାକରଣ ପ୍ରସଙ୍ଗକୁ ନେଇ ଆଜି ବି ସଂସଦରେ ତାତି ଦେଖିବାକୁ ମିଳିଥିଲା। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଆଜି ବି ପାର୍ଲାମେଣ୍ଟରେ କୌଣସି କାର୍ଯ୍ୟ ହୋଇପାରିନାହିଁ। ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବି କରି ବିରୋଧୀ କଂଗ୍ରେସ ସଦସ୍ୟମାନେ ରାଜ୍ୟସଭାରେ ହଙ୍ଗାମା କରିଥିଲେ। ଫଳରେ ଆଜି ବି ଉଭୟ ଲୋକସଭା ଓ ରାଜ୍ୟସଭାକୁ ମୁଲତବୀ ରଖାଯାଇଥିଲା। ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେବାର 3 ସପ୍ତାହ ହୋଇଥିଲେ ହେଁ ନୋଟ୍ ଅଚଳ ନିଷ୍ପତ୍ତିକୁ ନେଇ ଗୃହ କାର୍ଯ୍ୟ ଚାଲିପାରୁନାହିଁ। ଏହାକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି।
Disruption is totally unacceptable in the parliamentary system. Only few weeks in a year are parliaments are in session. For demonstration, you can choose any other places. But for God's sake, do your job. You are meant to transact business.
Triple ତଲାକ ଅସାମ୍ବିଧାନିକ, ଏହା କହିଛନ୍ତି ଆଲାହାବାଦ ହାଇକୋର୍ଟ। ଏହା ମହିଳାଙ୍କ ଅଧିକାର କ୍ଷୁଣ୍ଣ କରୁଥିବା କୋର୍ଟ କହିଛନ୍ତି। ପର୍ସନାଲ ଲ ବୋର୍ଡ ସମ୍ବିଧାନ ଉପରେ ନୁହେଁ ବୋଲି କୋର୍ଟ ମତ ଦେଇଛନ୍ତି। ସମ୍ବିଧାନ ବ୍ୟକ୍ତିକୁ ଦେଇଥିବା ଅଧିକାର ଉପରେ ପର୍ସନାଲ ଲ ବୋର୍ଡ କର୍ତ୍ତୃତ୍ୱ ଜାହିର କରିପାରିବେ ନାହିଁ ବୋଲି ଆଲାହାବାଦ ହାଇକୋର୍ଟ କହିଛନ୍ତି। ତେବେ ଏହି ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାରୁ କୋର୍ଟ ଅଧିକ କିଛି କହିବା ଲାଗି ମନା କରିଛନ୍ତି। ତିନିଥର ତଲାକ ଉଚ୍ଚାରଣ କରି ପତ୍ନୀଙ୍କୁ ଛାଡ଼ପତ୍ର ଦେବା ବ୍ୟବସ୍ଥାକୁ ବିରୋଧ କରି ସୁପ୍ରିମକୋର୍ଟରେ ମାମଲା ଚାଲିଛି। ଏହି ବ୍ୟବସ୍ଥାରେ ହସ୍ତକ୍ଷେପ କରିବା ଦ୍ୱାରା ସମ୍ପ୍ରଦାୟର ମୌଳିକ ଅଧିକାର କ୍ଷୁଣ୍ଣ ହେବ ନା ନାହିଁ, ସେ ନେଇ କୋର୍ଟ କେନ୍ଦ୍ରର ମତ ଲୋଡ଼ିଛନ୍ତି।
नहीं, कोई भी शख्स अगर अपनी बीवी पर जुल्म ज़्यादती करता है तो यकीनन वो क्रूरता है, यकीनन वो बेइंसाफ़ी है। लेकिन अगर कोई शख्स अपने मजहबी किसी इख्तियार का मजहब के कानून और कायदे के तहत इस्तेमाल करता है तो हम नहीं समझते कि वो कहीं बेइंसाफ़ी है।
जो इलाहाबाद कोर्ट ने जो बात कही है, उसका हम स्वागत करते हैं। बिल्कुल सही बात कही है कि तीन तलाक गैर संवैधानिक है, इसलिए इस पे पाबंदी लगना जरूरी है। साथ ही साथ मैं ये भी कहूंगी कि तीन तलाक गैर कुरानी भी है, तो संविधान की रोशनी में, कुरान की रोशनी में, दोनों तरह तीन तलाक एक बहुत ही गलत रिवाज है और उस पर पाबंदी लगाना जरूरी है।
ଜାମ୍ମୁ କାଶ୍ମୀରରେ ପୁଣି ଏକ ଏନକାଉଣ୍ଟର। ଆଜି ଅନନ୍ତନାଗ ଜିଲ୍ଲାର ଆରୱାଣୀ ଅଞ୍ଚଳରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ 3 ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଏ ସମସ୍ତ ଆତଙ୍କବାଦୀ ଲସ୍କର ତୋଇବା ସଂଗଠନର ବୋଲି ଜଣାପଡ଼ିଛି। ସେନା ଓ ଜାମ୍ମୁ କାଶ୍ମୀର ପୋଲିସ ଦ୍ୱାରା ମିଳିତ କମ୍ବିଂ ଅପରେସନ ବେଳେ ଏହି ଏନକାଉଣ୍ଟର ହୋଇଥିଲା। ଆତଙ୍କବାଦୀମାନେ ନିହତ ହୋଇଥିଲେ ମଧ୍ୟ ଅପରେସନ ଚାଲୁ ରହିଥିବା ସେନା ପକ୍ଷରୁ କୁହାଯାଇଛି। ଜାମ୍ମୁ କାଶ୍ମୀରର ନାଗ୍ରୋଟାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଘଟଣାର ତଦନ୍ତ କରିବ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏନେଇ ଅନୁମତି ଦେବା ପରେ ଏନ୍ଆଇଏ ପକ୍ଷରୁ କେସ୍ ରୁଜୁ ହୋଇଛି। ପୂର୍ବରୁ ଏନେଇ ନାଗ୍ରୋଟା ଥାନାରେ ଏକ କେସ୍ ରୁଜୁ ହୋଇଥିଲା। ତଦନ୍ତ ପାଇଁ ଏନ୍ଆଇଏର ଏକ ଟିମ୍ ଘଟଣାସ୍ଥଳକୁ ଯିବ। ଗତ ନଭେମ୍ବର 29ରେ ନାଗ୍ରୋଟାର ଆର୍ମି ବେସ୍ରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଏଥିରେ 7 ଜଣ ଯବାନ ଶହୀଦ ହୋଇଥିଲେ। ଆମ୍ ଆଦମୀ ପାର୍ଟି ସାଂସଦ ଭଗବତ ମାନଙ୍କୁ ସଂସଦର ଅବଶିଷ୍ଟ କାର୍ଯ୍ୟ ଦିବସରୁ ନିଲମ୍ବନ କରାଯାଇଛି। ସଂସଦର କିଛି ଦୃଶ୍ୟକୁ ସେ ଭିଡିଓ କରି ଫେସବୁକ୍ରେ ଅପଲୋଡ୍ କରିଥିଲେ। ସଂସଦର ଆଭ୍ୟନ୍ତରୀଣ ସୁରକ୍ଷା ପ୍ରତି ଏହା ବିପଦ ଦର୍ଶାଇ ଲୋକସଭା ବାଚସ୍ପତି ଏକ ଯାଞ୍ଚ କମିଟି ଗଠନ କରିଥିଲେ। 9 ଜଣିଆ କମିଟି ଘଟଣାର ତଦନ୍ତ କରି ମାନଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ।
ଦିଲ୍ଲୀ ସମେତ ସମଗ୍ର ଉତ୍ତର ଭାରତରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଫଳରେ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହୋଇଛି। ତାହା ସହ ଟ୍ରେନ୍ ଚଳାଚଳ ଉପରେ ମଧ୍ୟ ଘନ କୁହୁଡ଼ିର ପ୍ରଭାବ ପଡ଼ିଛି। ଅନେକ ଅନ୍ତରାଷ୍ଟ୍ରୀୟ ବିମାନ ଉଡ଼ାଣରେ ମଧ୍ୟ ବିଳମ୍ବ ହୋଇଛି। ରେଲୱେ ବିଭାଗ ପକ୍ଷରୁ ମିଳିଥିବା ଖବର ଅନୁସାରେ 94ଟି ଟ୍ରେନ୍ ବିଳମ୍ବରେ ଚାଲୁଅଛି।
ਧੁੰਦ ਬਹੁਤ ਜ਼ਿਆਦੀ ਹੈ ਜੀ। ਕੀ ਕੀ ਮੁਸ਼ਕਲ ਆ ਰਹੀ ਹੈ? ਮੁਸ਼ਕਲ ਧੁੰਦ ਬਹੁਤ ਜ਼ਿਆਦੀ ਆ, ਬਹੁਤ ਪਰੇਸ਼ਾਨੀ ਹੋਣ ਡਈ ਆ। ਹਾਂ।
ਸਕੂਟਰ ਚਲਾਉਣ 'ਚ ਤਾਂ ਬਹੁਤ ਮੁਸ਼ਕਲ ਆ ਰਹੀ ਹੈ। ਇੰਨੀ ਧੁੰਦ ਹੈ ਕਿ ਵਿਜੇ ਮਤਲਬ ਸਮਝ ਲਓ ਵੱਧ ਤੋਂ ਵੱਧ 5-6 ਮੀਟਰ ਦਾ, ਉਸ ਤੋਂ ਬਾਅਦ ਨਜ਼ਰ ਹੀ ਨਹੀਂ ਕੁਛ ਆਉਂਦਾ, ਬਹੁਤ ਜ਼ਿਆਦਾ ਧੁੰਦ ਹੈ।
ਅੱਜ ਫਸਟ ਟਾਈਮ ਪਿਆ, ਬਹੁਤ ਜ਼ਿਆਦਾ ਧੁੰਦ ਹੈ, ਹੱਥ ਨਹੀਂ ਖੁੱਲਦੇ ਪਏ, ਇੰਨੀ ਠੰਡ ਹੈ। ਸਕੂਟਰ ਚਲਾਉਣ ਦਿੱਕਤ ਆ ਰਹੀ ਹੈ ਔਰ ਲਾਈਟ ਜਗਾ ਕੇ ਚਲਾਉਣਾ ਪੈਂਦਾ ਪਿਆ, ਫਿਰ ਵੀ ਨਜ਼ਰ ਨਹੀਂ ਆ ਰਿਹਾ।
ਫਿਰ ਵੀ ਨਜ਼ਰ ਨਹੀਂ ਆ ਰਿਹਾ।
ଡିଏମ୍କେ ନେତା ଏମ୍ କରୁଣାନିଧିଙ୍କୁ ବୁଧବାର ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ବହୁ ଦିନରୁ ସେ ଅସୁସ୍ଥ ଥିଲେ। 93 ବର୍ଷୀୟ କରୁଣାନିଧି ଅସୁସ୍ଥତା କାରଣରୁ ଡିସେମ୍ବର 1ରେ କାବେରୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କାବେରୀ ହସ୍ପିଟାଲ ଡାକ୍ତରଙ୍କ କହିବା କଥା, ଏବେ କରୁଣାନିଧିଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ଲଘୁଚାପ କାରଣରୁ ଆଣ୍ଡାମାନରେ ପ୍ରବଳ ବର୍ଷା ଓ ଝଡ଼ ତୋଫାନ କାରଣରୁ 1400 ପର୍ଯ୍ୟଟକ ଫସି ରହିଛନ୍ତି। ସେମାନଙ୍କ ମଧ୍ୟରେ 4 ଜଣ ଓଡ଼ିଆ ଥିବା ସୂଚନା ମିଳିଛି। ପର୍ଯ୍ୟଟକମାନେ ହାୱଲକ ଦ୍ୱୀପକୁ ବୁଲିବାକୁ ଆସିଥିବା ବେଳେ ପ୍ରବଳ ବର୍ଷା ଓ ସାମୁଦ୍ରିକ ବାତ୍ୟା ପ୍ରଭାବରେ ଅଟକି ରହିଛନ୍ତି। ପର୍ଯ୍ୟଟକଙ୍କୁ ଉଦ୍ଧାର ପାଇଁ ସରକାର 4ଟି ଯାତ୍ରୀବାହୀ ଜାହାଜ ପଠାଇଛନ୍ତି। ଏହି ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ପାଇଁ ନୌସେନା ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ 4ଟି ଜାହାଜ ପଠାଯାଇଛି। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି Donald Trump Time Person of the Year ବିବେଚିତ ହୋଇଛନ୍ତି। ସମ୍ମାନଜନକ ଟାଇମ୍ ମ୍ୟାଗାଜିନ୍ ପକ୍ଷରୁ ଏହା ଘୋଷଣା କରାଯାଇଛି। ବିଶ୍ୱର ପ୍ରଭାବଶୀଳ ବ୍ୟକ୍ତିତ୍ୱଙ୍କୁ ସେମାନଙ୍କ ଅବଦାନ ପାଇଁ ପ୍ରତିବର୍ଷ ଏହି ପୁରସ୍କାର ଦିଆଯାଇଥାଏ। ରାଷ୍ଟ୍ରପତି ପଦ ପାଇଁ ତାଙ୍କ ସହ ପ୍ରତିଦ୍ୱନ୍ଦିତା କରୁଥିବା ହିଲାରୀ କ୍ଲିଣ୍ଟନଙ୍କୁ ପଛରେ ପକାଇ ସେ ଏହି ସମ୍ମାନ ହାସଲ କରିଛନ୍ତି। ଏହି ସମ୍ମାନ ପାଇଁ ବିଶ୍ୱର ଅନେକ ପ୍ରଭାବଶୀଳ ବ୍ୟକ୍ତି ଦାବିଦାର ଥିଲେ ମଧ୍ୟ ଟ୍ରମ୍ପ ବାଜି ମାରିନେଇଛନ୍ତି। ଏହି ତାଲିକାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ମଧ୍ୟ ସାମିଲ ଥିଲା। Modi Readers on the Line ଜନମତରେ ମଧ୍ୟ ସବୁଠୁ ଶୀର୍ଷରେ ରହିଥିଲେ। ତେବେ ଟାଇମ୍ ମ୍ୟାଗାଜିନ୍ର ଏଡିଟୋରିଆଲ ବୋର୍ଡ ହିଁ ଏହି ସମ୍ମାନ ଚୟନ ପାଇଁ ଶେଷ ନିଷ୍ପତ୍ତି ନେଇଥିଲା। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବତନ ନୌସେନା ଅଧିକାରୀ ଜେମ୍ସ ମ୍ୟାଡ୍ ଡଗ୍ ମେଟିସ୍ଙ୍କୁ ଦେଶର ପରବର୍ତ୍ତୀ ପ୍ରତିରକ୍ଷା ସଚିବ ନିଯୁକ୍ତ କରିଛନ୍ତି। 66 ବର୍ଷୀୟ ମେଟିସ୍ ପୂର୍ବରୁ ଆମେରିକାର 4 ତାରକା ବିଶିଷ୍ଟ ମେରାଇନ୍ କର୍ପସ ଜେନେରାଲ ଥିଲେ। ଇରାକ ଓ ଆଫଗାନିସ୍ତାନ ଯୁଦ୍ଧ ଭୂମିରେ ଅଭିଜ୍ଞତା ଓ ନିଜ ସ୍ପଷ୍ଟବାଦିତାକୁ ନେଇ ସେ ବେଶ୍ ଜଣାଶୁଣା।
ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ଏକ ବିମାନ ଆବୋତାବାଦ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନରେ ଥିବା ସମସ୍ତ 47 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ପିଆଇଏ ବିମାନ PK661 ଖୈବରର ଚିତ୍ରଳରୁ ଇସଲାମାବାଦ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ମାତ୍ର ହଠାତ୍ ରାଡାର ସହ ଏହାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ବିମାନରେ ନିଆଁ ଲାଗିଯିବା ଫଳରେ ଏହା ଆବୋତାବାଦ ହାବେଲିଆନର ଏକ ଗାଁ ପିପିଲିଆନ ନିକଟରେ ଖସିପଡ଼ିଥିବା ଜଣାପଡ଼ିଛି। ଯାତ୍ରୀଙ୍କ ଭିତରେ ପାକିସ୍ତାନର ଜଣେ ଲୋକପ୍ରିୟ ଗାୟକ ଜୁନେଦ ଜାମସେଦ ଓ ତାଙ୍କ ପରିବାର ଥିଲେ।
ଏବେ ଗ୍ରାଉଣ୍ଡ ଭିତରେ ଗଣ୍ଡଗୋଳ କିମ୍ବା ଯୁକ୍ତିତର୍କ କଲେ ଖେଳାଳିଙ୍କୁ ତୁରନ୍ତ ଦଣ୍ଡିତ କରାଯିବ। ରେଡ୍ କାର୍ଡ ଦେଖାଇ ଗ୍ରାଉଣ୍ଡରୁ ବାହାର କରିଦିଆଯାଇପାରିବ। ଏଭଳି କଠୋର ଦଣ୍ଡ ପ୍ରଣୟନ କରିବାକୁ ଯାଉଛି ମେରିଲବୋନ୍ କ୍ରିକେଟ କ୍ଲବ। ଏମ୍ସିସିର ଦୁଇଦିନିଆ ବିଶ୍ୱ କ୍ରିକେଟ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଫିଲ୍ଡ ଅମ୍ପାୟାରକୁ ସର୍ବୋଚ୍ଚ ସମ୍ମାନ ଦିଆଯିବ। ତାଙ୍କୁ କୌଣସି ପ୍ଲେୟାର ଦୁର୍ବ୍ୟବହାର କଲେ ତୁରନ୍ତ ଦଣ୍ଡିତ କରାଯିବ। ଏହି ନିୟମ ଆସନ୍ତା ବର୍ଷ ଅକ୍ଟୋବର ମାସରୁ ଲାଗୁ କରାଯିବ। ପାକିସ୍ତାନ ବିପକ୍ଷରେ ହେବାକୁ ଥିବା ପ୍ରଥମ ଟେଷ୍ଟ ପାଇଁ ଅଷ୍ଟ୍ରେଲିଆ ଟିମ୍ ଘୋଷଣା ହୋଇଛି। ଗତ ମାସ ସାଉଥ ଆଫ୍ରିକା ବିପକ୍ଷରେ ହୋଇଥିବା ଶେଷ ଟେଷ୍ଟରେ ଖେଳିଥିବା ସମସ୍ତ ଖେଳାଳିଙ୍କୁ ସ୍କ୍ୱାଡ୍ରେ ରଖାଯାଇଛି। ସେପଟେ ଆହତଜନିତ ସମସ୍ୟାରୁ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ସନ୍ ମାର୍ସ ମୁକୁଳି ପାରିନାହାନ୍ତି। ତେଣୁ ଗତ ଦୁଇଟି ମ୍ୟାଚ୍ ଭଳି ଏଥର ତାଙ୍କୁ ବିଶ୍ରାମ ଦିଆଯାଇଛି। ଡେଭିଡ୍ ୱାର୍ଣ୍ଣରଙ୍କ ସହ ମଟ୍ ରେନ୍ସା ଓପନିଂ କରିବେ। ଏହି ତିନିଟିକିଆ ସିରିଜ୍ର ପ୍ରଥମ ଟେଷ୍ଟ ଡିସେମ୍ବର 15ରେ ବ୍ରିସବେନ୍ରେ ହେବ। ଏହା ଏକ ଦିବାରାତ୍ର ମୁକାବିଲା ହେବ। ଆଇବିଏସ୍ଏଫ୍ ବିଶ୍ୱ ବିଲିଆର୍ଡ ଚାମ୍ପିୟନସିପ୍ରେ ଦେଖିବାକୁ ମିଳିଛି ଓଲଟପାଲଟ। 10 ଥରର ବିଶ୍ୱ ଚାମ୍ପିୟନ ପଙ୍କଜ ଆଡୱାନୀକୁ କ୍ୱାର୍ଟର ଫାଇନାଲରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ତାଙ୍କୁ ପରାସ୍ତ କରିଛନ୍ତି ବର୍ତ୍ତମାନର ଜାତୀୟ ଚାମ୍ପିୟନ ସୌରଭ କୋଠାରୀ। ପୂର୍ବରୁ ଜୟବୀର ଢିଙ୍ଗଡ଼ାକୁ ପ୍ରି କ୍ୱାର୍ଟର ଫାଇନାଲରେ ପରାସ୍ତ କରିଥିଲେ କୋଠାରୀ। ଗତ କିଛିଦିନ ହେବ ଭଲ ଫର୍ମରେ ଥିବା ସୌରଭ କୋଠାରୀ ଆଡୱାନୀଙ୍କ ବିରୋଧରେ ଚମତ୍କାର ଖେଳ ପ୍ରଦର୍ଶନ କରି କ୍ୱାର୍ଟର ଫାଇନାଲ ମୁକାବିଲା ଜିତି ନେଇଛନ୍ତି। 2017 ଅଷ୍ଟ୍ରେଲିଆନ୍ ଓପନ୍ ପାଇଁ ବିଶ୍ୱର ଶ୍ରେଷ୍ଠ 99 ଖେଳାଳି ସେମାନଙ୍କ ସହମତି ପ୍ରଦାନ କରିଛନ୍ତି। ଆହତ ସମସ୍ୟାରୁ ମୁକ୍ତ ହୋଇପାରିଥିବା ରଜର ଫେଡରର ଏବଂ ସେରେନା ୱିଲିୟମ ଏଥିରେ ଭାଗ ନେବେ। ସେରେନା 6 ଥର ଏହି ଗ୍ରାଣ୍ଡସ୍ଲାମ୍ ଟୁର୍ଣ୍ଣାମେଣ୍ଟ ଜିତି ସାରିଛନ୍ତି। ଏଥର ମଧ୍ୟ ଜିତିବା ଲକ୍ଷ୍ୟରେ ଅଛନ୍ତି ସେରେନା। ଅଷ୍ଟ୍ରେଲିଆନ୍ ଓପନ୍ ଜିତି 23ତମ ଗ୍ରାଣ୍ଡସ୍ଲାମ୍ ଟାଇଟଲ୍ ହାସଲ କରି ସେରେନା ଷ୍ଟେଫି ଗ୍ରାଫଙ୍କ ରେକର୍ଡ ଭାଙ୍ଗିବା ଲକ୍ଷ୍ୟରେ ଅଛନ୍ତି। ଆଜିଠାରୁ ଆରମ୍ଭ ହୋଇଛି ଜାତୀୟ ବକ୍ସିଂ ଚାମ୍ପିୟନସିପ୍। ଭାରତର ପ୍ରମୁଖ ବକ୍ସର ଶିବ ଥାପା ଓ ମନୋଜ କୁମାର ଏଥିରେ ସାମିଲ ହୋଇଛନ୍ତି। ତେବେ ଉଭୟ ନିଜ ନିଜ ଓଜନ ବର୍ଗରେ ପ୍ରତିଦ୍ୱନ୍ଦିତା କରିବେ ନାହିଁ। ଦୁଇଥର ଜାତୀୟ ଚାମ୍ପିୟନ ହୋଇସାରିଥିବା ମନୋଜ କୁମାର ରେଳବାଇ ସ୍ପୋର୍ଟସ ପ୍ରମୋସନ ବୋର୍ଡ ପକ୍ଷରୁ ଖେଳିବେ। ସେହିପରି 22 ବର୍ଷୀୟ ଶିବ ଥାପା ଆସାମ ପକ୍ଷରୁ ପ୍ରତିଦ୍ୱନ୍ଦିତା କରିବେ। ସେ ମଧ୍ୟ ନିଜ ବର୍ଗରେ ଖେଳିବେ ନାହିଁ। ପୂର୍ବରୁ ସେ 56 କିଲୋ ବର୍ଗରେ ପ୍ରତିଦ୍ୱନ୍ଦିତା କରୁଥିଲେ। ଏଥର ଜାତୀୟ ଚାମ୍ପିୟନସିପ୍ରେ 33ଟି ଦଳ ପକ୍ଷରୁ ମୋଟ 300ରୁ ଉର୍ଦ୍ଧ୍ୱ ବକ୍ସର ପ୍ରତିଦ୍ୱନ୍ଦିତା କରୁଛନ୍ତି। ଅଜୟ ଦେବଗନ ଏବଂ ଇମରାନ ହାସମି ଅଭିନୀତ ବାଦଶାହ ଆସନ୍ତା ବର୍ଷ ସେପ୍ଟେମ୍ବର 1ରେ ରିଲିଜ୍ ହେବ। ଫିଲ୍ମର ନିର୍ଦ୍ଦେଶକ ମିଲନ ଲୁଥ୍ରିଆ ଟ୍ୱିଟର ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ମିଲନ ଲୁଥ୍ରିଆଙ୍କ ସହ ଭୂଷଣ କୁମାର ଫିଲ୍ମକୁ ପ୍ରଡ୍ୟୁସ୍ କରିଛନ୍ତି। ଫିଲ୍ମରେ ବିଦ୍ୟୁତ ଜମାବଲ ମଧ୍ୟ ନଜର ଆସିବେ। ଅପକମିଂ ଫିଲ୍ମ ଜଲି ଏଲ୍ଏଲ୍ବିର ଆଉ କିଛି ଷ୍ଟିଲ୍ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଅକ୍ଷୟ କୁମାର। ଅକ୍ଷୟ ଏଥିରେ ସ୍କୁଟର ଚଢ଼ିଥିବା ଏକ ସାଧାସିଧା ଆଡଭୋକେଟ୍ ଭୂମିକାରେ ନଜର ଆସୁଛନ୍ତି। ସ୍କୁଟର ଚଢ଼ି କୋର୍ଟରୁମ୍କୁ ଯିବାର ଦୃଶ୍ୟ ଏହି ଷ୍ଟିଲ୍ ଫଟୋରେ ରହିଛି। 2013ର ହିଟ୍ ଫିଲ୍ମ ଜଲି ଏଲ୍ଏଲ୍ବିର ଏହା ହେଉଛି ସିକ୍ୱେଲ୍। ମୂଳ ଫିଲ୍ମରେ ଓକିଲ ଭୂମିକାରେ ଅର୍ଷଦ ୱାର୍ସି ଅଭିନୟ କରିଥିବା ବେଳେ ସିକ୍ୱେଲ୍ରେ କିନ୍ତୁ ଅକ୍ଷୟ କୁମାର ଜଣେ ଓକିଲ ଚରିତ୍ରରେ ନଜର ଆସିବେ। ଐତିହାସିକ ବାଜିରାଓ ଚରିତ୍ରରେ ଅଭିନୟ କରୁଥିବା ରଣବୀର ସିଂ ଖୁବ୍ ଜଲ୍ଦି ଆଉ ଏକ ପିରିୟଡିକ୍ ଫିଲ୍ମ ପଦ୍ମାବତୀରେ ମଧ୍ୟ ଦେଖାଦେବେ। ତେବେ ରଣବୀରକୁ ବାବା ରାମଦେବଙ୍କ ଭୂମିକାରେ ଆସିବାକୁ ମଧ୍ୟ ଅନେକ ଇଚ୍ଛା। ଯଦି କେବେ ବାବା ରାମଦେବଙ୍କ ଜୀବନୀ ଉପରେ ଫିଲ୍ମ ହୁଏ, ସେ ଏହି ଟାଇଟଲ ଭୂମିକାରେ ଆସିବେ ବୋଲି କହିଛନ୍ତି ରଣବୀର। ଢେଙ୍କାନାଳ ଦୁଷ୍କର୍ମର ଶିକାର ପୀଡ଼ିତାଙ୍କ ଅବସ୍ଥା ଏବେ ବି ଗୁରୁତର। ଆଜି ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏପଟେ ପ୍ରେମିକାକୁ ଦୁଷ୍କର୍ମ ପରେ ମାଡ଼ ମାରି ଫେରାର ଘଟଣାର ଧରାପଡ଼ିଛି ମୁଖ୍ୟ ଅଭିଯୁକ୍ତ। ଗିରଫ ପରେ ତାର ଡାକ୍ତରୀ ମାଇନା ହୋଇଛି। ଅଭିଯୁକ୍ତର ଘର ଢେଙ୍କାନାଳ ଗନ୍ଦିଆ ଅଞ୍ଚଳରେ। ସେପଟେ ଯୁବତୀଙ୍କ ନିଜ ଗାଁରେ ଘଟଣାକୁ ନେଇ ମିଶ୍ର ପ୍ରତିକ୍ରିୟା। କେହି କେହି ତ ପୀଡ଼ିତାଙ୍କୁ ସାହିରେ ନ ପୁରାଇ ଦେବା ପାଇଁ କହୁଛନ୍ତି। ତେବେ ତାଙ୍କ ପରିବାର ଲୋକେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ବାପା, ବୋଉ, ଭାଇ ସମସ୍ତେ କହିଲେ, ଯଦି ତୁ ଭଲ ପାଉଛୁ ତ ଆମେ କୋର୍ଟ ମ୍ୟାରେଜ କରିବା। ଏଠୁ ସେ ଆମ ବାପାଙ୍କ ସହିତ କଥା ହେଲା। ହେଲେ ସେ ଏଠୁ କହିଲା, ତୁ ଯାହା କରୁଛୁ ଭୁଲ କରୁଛୁ, ମୁଁ ତୋତେ ବାଇକରେ ନେଇକି ଛାଡ଼ିଦେବି ଆଉ ତୁ ଯୋଉଠି ମରିବା କଥା ମରିବୁ।
ମୁଁ ଆଜ୍ଞା ନ୍ୟାୟ ଖୋଜୁଛି, ଆଉ କିଛି ନାହିଁ। ମୋର ଝିଅ କେମିତି ଆଉ ମୁଁ କେଉଁଠି ବାହାର କରିପାରିବି କି କ'ଣ କରିବି? ତା ଜୀବନ ତ ନଷ୍ଟ। ସେ ଝିଅ ଯେମିତି ତା ସେ ରଖିକି ତାର ସେ ଦାୟିତ୍ୱ ନେଉ, ନହେଲେ କଠୋର ଦଣ୍ଡ ତାକୁ ଦିଆହେବ।
ଯେଉଁ ଭଳିଆ କାମ କରିଛି, ସାଇକି ନ ଆସିବାଟା ଭଲ। ଆମର ଯେ ସେଇ ଲୋକ ବେକରେ ତାଙ୍କୁ ବାନ୍ଧ, ଯାହା ମନ ତାହା ହଉ, ସେ ଏଠିକି ଆସିଲେ ବହୁତ ଖରାପ। ଆମର ପ୍ରତିଶ୍ରୁତି ଏ ସାହିରେ ପୁରେଇବାର ନାହିଁ।
ମ୍ୟାରେଜର ଆସୁରାନ୍ସ ଦେଇକି ପିଲା ତାକୁ ଏକ୍ସପ୍ଲଏଟ୍ କରିଛି ଏବଂ ପରଦିନ ସୋମବାର ଦିନ ଇନସିଡେଣ୍ଟ, ସେ ଯେତେବେଳେ ଝିଅ ଯାଉ ଜିଦ୍ କରିଛି ମୋତେ ମ୍ୟାରେଜ୍ କରିବା ପାଇଁ, ସେଥିରେ ତାଙ୍କ ଭିତରେ ଟଗ ଅଫ୍ ୱାର୍ ହେଇଛି ଏବଂ ପିଲା ତାକୁ ଆସଲ୍ଟ କରିଛି। ଯାହା ଫର୍ଚୁନେଟଲି ପୋଲିସ ତା ରେସ୍କ୍ୟୁ କରିକି ଆଣିଲି। ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆଗଉଛୁ।
ଜାପାନୀ ଜ୍ୱରର ଯନ୍ତ୍ରଣାରୁ ଉପଶମ ପାଇନଥିବା କୋରାପୁଟ ଜିଲ୍ଲା ଏବେ ଆଉ ଏକ ରୋଗକୁ ନେଇ ଆତଙ୍କିତ। ବ୍ରୁସେଲୋସିସ୍ ନେଇ କୋରାପୁଟ ଜିଲ୍ଲାରେ ଆତଙ୍କ। ଗୋଟିଏ ପରେ ଗୋଟିଏ ଗାଈର ଶରୀରରେ ପ୍ରବେଶ କରୁଛି ଏହି ରୋଗ। ଫଳରେ କେଉଁ ଗାଈର ଗର୍ଭପାତ ହେଉଛି ତ ଆଉ କେଉଁ ଗାଈର ଆଣ୍ଠୁ ଫୁଲୁଛି। ଜିଲ୍ଲାର ସେମିଳିଗୁଡ଼ା, ସୁନାବେଡ଼ା, ଦାମନଯୋଡ଼ି ସମେତ ସୁନାବେଡ଼ା ସ୍ଥିତ କେନ୍ଦ୍ରୀୟ ଗାଈ ପ୍ରଜନନ କେନ୍ଦ୍ରରେ ଥିବା ଗୋରୁ ଗାଈଙ୍କଠାରେ ଦେଖିବାକୁ ମିଳୁଛି ଏହି ରୋଗର ଲକ୍ଷଣ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାବ୍ୟାପୀ ସଂଗୃହୀତ 91ଟି ଗାଈର ରକ୍ତ ନମୁନାରୁ 26ଟିରେ ପଜିଟିଭ୍ ଆସିଛି। ଏହି ରୋଗକୁ କିପରି ନିୟନ୍ତ୍ରଣ କରାଯିବ, ସେଥିପାଇଁ ଜିଲ୍ଲାବ୍ୟାପୀ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି।
ଗାଈ ବହୁତ ମଲେଣି ରୋଗ ହେଇକି, ଇଏ ହେଲେଣି 8-15 ଦିନ ହେଲା ହେଲେଣି, ପାଟି ଫାଟି ଘା ହେଇ ଗାଈ ଗୁଡ଼ା ଏବେ ପୁରା ପଡ଼ିଛନ୍ତି ତ, କ୍ଷୀର ପାଣି ନାହିଁ, କିଛି ନାହିଁ, ବେଶୀ ଅସୁବିଧା ଆଉ।
ବାଛୁରୀମାନଙ୍କୁ ଟୀକାକରଣ କରୁଛୁ। ଅତୀତରେ ଆମର ଟୀକାକରଣ ହେଇଥିଲା ଏବଂ ଏବେ ମଧ୍ୟ ଗତ ବର୍ଷ ଆମର 720 ବାଛୁରୀକୁ ଟୀକାକରଣ ହେଇଛି। ଏଇ ବର୍ଷରେ ମଧ୍ୟ ଆମେ ପ୍ରାୟ 2500 ବାଛୁରୀକୁ ଟୀକାକରଣ କରିବୁ ବୋଲି ଲକ୍ଷ୍ୟ ରଖିଛୁ।
ସାଧାରଣତଃ ଗାଈମାନଙ୍କ ଶରୀରରେ ଦେଖାଦେଇଥାଏ ଏହି ବ୍ରୁସେଲୋସିସ୍। ଏହି ରୋଗରେ ସଂକ୍ରମିତ ଗାଈଙ୍କ କ୍ଷୀର ଖାଇଲେ ଏହା ମଣିଷ ଶରୀରକୁ ବ୍ୟାପିଥାଏ। ଫଳରେ ଜ୍ୱର ହେବା ସହ ମୁଣ୍ଡ ବ୍ୟଥା ଓ ଗଣ୍ଠି ବ୍ୟଥା ଜୀବନ ସାରା ଲାଗି ରହିଥାଏ। ତେଣୁ ସମ୍ଭାବ୍ୟ ସ୍ଥିତିକୁ ଦେଖି ଜିଲ୍ଲାରେ ପ୍ରତିଷେଧମୂଳକ ପଦକ୍ଷେପ ନିଆଯାଉଥିବା କହିଛି ସ୍ୱାସ୍ଥ୍ୟ ବିଭାଗ।
ଗାଈର କ୍ଷୀରରେ ଏହି ପ୍ରକାରର ଜୀବାଣୁ ଅଛି, ଯାହା ରୋଗ ସୃଷ୍ଟି କରୁଛି ବୋଲି ଚାଷୀ ଯେମିତି ଅଧିକରୁ ଅଧିକ ଜାଣିପାରିବେ, ସେଥିପାଇଁ ସିଡିପିଓଙ୍କୁ ଅନୁରୋଧ କରିବି।
ଆମେ ସବୁ ଜାଗାକୁ ଖବର ଦେଇଛୁ। ବ୍ରୁସେଲୋସିସ୍ର ଯେଉଁ ଲକ୍ଷଣ ଅଛି, ଗ୍ଲାଣ୍ଡ ବଢ଼ିଯିବ, ହାଇ ଫିଭର ହେବ, ଯାହା ସବୁ ଲକ୍ଷଣ ଅଛି ସେ ବିଷୟ ଆମେ ଜଣାଇ ଦେଇଛୁ। ଆମର ଗତକାଲିର ଯେଉଁ ମନ୍ଥଲି ମିଟିଂ ହେଇଥିଲା ସେଇଠି ବି ସମସ୍ତଙ୍କୁ ଜଣାଇଛୁ। ତେଣୁ ଯଦି କୌଣସି ଜାଗାରେ ବାହାରେ, ତାହେଲେ ଆମେ ତା ପାଇଁ ପଦକ୍ଷେପ ନେବୁ।
ବିଧାନସଭାରେ ଥମୁନି କଳା ଓଢ଼ଣୀ ତାତି। ବିଧାୟିକା ରାଧାରାଣୀ ପଣ୍ଡା ଗତ ନଭେମ୍ବର 23 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ତାଙ୍କୁ ଅସମ୍ମାନ କରାଯାଇଥିବା ଅଭିଯୋଗ କରି ଆଜି ଗୃହରେ ଏ ବିଷୟରେ କହିବାକୁ ଚାହିଁଥିଲେ। ହେଲେ ବାଚସ୍ପତି ତାଙ୍କୁ ସୁଯୋଗ ନ ଦେବାରୁ ବିଜେପି ବିଧାୟକମାନେ ହଙ୍ଗାମା କରିବା ସହ ବାଚସ୍ପତିଙ୍କ ପୋଡିୟମ ତଳେ ଧାରଣାରେ ବସିଥିଲେ। ସେପଟେ ରାଧାରାଣୀଙ୍କ ସପକ୍ଷରେ ବାହାରିଥିଲା କଂଗ୍ରେସ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। କଂଗ୍ରେସ ବିଧାୟକମାନେ ମଧ୍ୟ ଗୃହ ମଧ୍ୟଭାଗକୁ ଆସି ପାଟିତୁଣ୍ଡ କରିଥିଲେ। ପରେ ବାଚସ୍ପତି ରାଧାରାଣୀଙ୍କୁ କହିବାକୁ ସୁଯୋଗ ଦେଇଥିଲେ। ସେପଟେ ପୂର୍ବରୁ ଏହି ପ୍ରସଙ୍ଗ କାହିଁକି ଉଠାଇ ନଥିଲେ ବୋଲି ପ୍ରଶ୍ନ କରିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ। ଆଜି ପ୍ରଶ୍ନକାଳ ସ୍ୱାଭାବିକ ଭାବେ ଚାଲିଥିଲା। ପ୍ରଶ୍ନକାଳ ଶେଷ ହେବା ପରେ ବାଚସ୍ପତି ଶୂନ୍ୟକାଳକୁ ନଯାଇ ସବମିଶନ ନେଇଥିଲେ। ତେବେ ବିରୋଧୀ ସଦସ୍ୟଙ୍କ ପାଟିତୁଣ୍ଡ ଯୋଗୁଁ ଦୁଇଟି ପର୍ଯ୍ୟାୟରେ 25 ମିନିଟ୍ ଗୃହ ମୁଲତବୀ ରହିଥିଲା।
ବ୍ରଜରାଜନଗର ଏବଂ ବରଗଡ଼ରେ ଯେଉଁ ଶିଶୁ ଗୋଟେ ମୃତ୍ୟୁବରଣ କରିଥିଲା ଏବଂ ମହିଳାମାନଙ୍କର ସାୟା ଖୋଲିବା କଥା କୁହାଯାଇଥିଲା, ତାକୁ ଇନକ୍ଲୁଡ଼ କରିବା ପାଇଁ ମୁଁ ଚାହୁଁଥିଲି। ଉଭୟ କଂଗ୍ରେସ ଏବଂ ବିଜେପିର ସମସ୍ତ ପ୍ରତିନିଧିମାନଙ୍କର ହସ୍ତକ୍ଷେପ ଫଳରେ ମୋତେ କହିବା ଲାଗି ଦିଆଗଲା, କିନ୍ତୁ ମାତ୍ର ଗୋଟେ ମିନିଟ୍, ଯାହା ସମ୍ପୂର୍ଣ୍ଣ ଭାବରେ କହିହେଲାନି।
ତାଙ୍କ ଦେହରୁ ତାଙ୍କର ସାଲ ଜଣେ ପୁରୁଷ ପୋଲିସ ଜବରଦସ୍ତି କାଢ଼ି ନେଲା। ୟାକୁ ସେ ଗୃହ ଉପରେ ଭିତରେ ରଖିବା ପାଇଁ ଚାହୁଁଥିଲେ, ତାଙ୍କୁ ଅନୁମତି ଦିଆଯାଉନଥିଲା। ସେଇଥିପାଇଁ ଆଜି ଆମେ ସମସ୍ତେ ପ୍ରତିବାଦ କରିଥିଲୁ। ନିଶ୍ଚିତ ଭାବରେ ଏ ଲଜ୍ଜାଜନକ କଥା।
1 ତାରିଖ ଯେଉଁ ବିଧାନସଭା ହେଲା ସେଦିନ କହିପାରିଥାନ୍ତେ, 2 ତାରିଖ କହିପାରିଥାନ୍ତେ, ଯେତେ 5 ତାରିଖର ମାନେ ଝାରସୁଗୁଡ଼ା ହେବା ପରେ ସେଟା ଏଇ ସୁନ୍ଦରଗଡ଼ ହେବା ପରେ ସେ କଥା କହିଲେ। ପରେ ବିଚାର କରି କହିବା କଥା, ଆଫ୍ଟର ଥଟ୍, ଇଂରାଜୀ ହେଲା ଆଫ୍ଟର ଥଟ୍, ଏଟା ସ୍ପଣ୍ଟେନିୟସ୍ ନୁହଁ। ଯାହା ହଉ, ଜଣେ ମହିଳା ଯେଉଁ କହିବାକୁ ଚାହୁଁଥିଲେ ତାକୁ କହିବାକୁ ସୁଯୋଗ ଦିଆହେଲା।
ରାଜ୍ୟରେ ପୋଲିସ ଓ ସରକାରୀ ଓକିଲଙ୍କୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି ମୁଖ୍ୟମନ୍ତ୍ରୀ। ଗୃହ ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି ଆଲୋଚନା ବେଳେ ଆଜି ଏହି ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ରାଜ୍ୟରେ ପୋଲିସ ଆଇନ କାର୍ଯ୍ୟକାରୀ ନହେବା ଓ ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ ନହେବା ପାଇଁ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା। ରାଜ୍ୟରେ ପ୍ରତିଦିନ 6 ଜଣ ମହିଳା ବଳାତ୍କାରର ଶିକାର ହେଉଥିବା ବେଳେ ବର୍ଷକୁ ଦଣ୍ଡବିଧାନର ହାର 6% ରହିଛି ବୋଲି ବିରୋଧୀ ଅଭିଯୋଗ ଉଠାଇଛନ୍ତି। ଅପରାଧୀଙ୍କ ସହ ବିଜେଡି ନେତା ସମ୍ପର୍କ ରଖି ଖସିଯାଉଥିବା ବେଳେ କଂଗ୍ରେସ ନେତା ରମେଶ ଜେନାଙ୍କୁ ଆକ୍ରୋଶମୂଳକ ଭାବେ ଗିରଫ କରାଯାଇ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି ବୋଲି ନରସିଂହ ଅଭିଯୋଗ କରିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିଛି। ଭୂତ ନାଁରେ ଭତ୍ତା, କାହା ନାଁରେ ବର୍ଷକର ଟଙ୍କା ତ ଆଉ କାହା ନାଁରେ ଉଠାଣ ହୋଇଛି 4 ବର୍ଷର ଟଙ୍କା। ଆଖିବୁଜା ବାମ ଡାହାଣ ଟିପ ମାରି ହରଣଚାଳ କରାଯାଇଛି ହଜାର ହଜାର ଟଙ୍କା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିଦେଇପୁର ପଞ୍ଚାୟତର ଏହି ଚାଞ୍ଚଲ୍ୟକର ଅଭିଯୋଗକୁ ନେଇ ଆରମ୍ଭ ହୋଇଛି ପ୍ରଶାସନିକ ତନାଘନା।
ନେଇଗନା କ'ଣ କନା, ସେ ବୁଢ଼ା ବର୍ଷେ ଉପରେ ହେଇଗଲାନି ମରିଲା, 3-4 ମାସ ହେଇଗଲାନି, ଆଉ ସେ କିଏ ନେଉଛି କହିପାରିବିନି।
13ରେ ବି ମରିଯାଇଛନ୍ତି, ତାପରେ 12ରେ ମରିଯାଇଛନ୍ତି, 15ରେ ମରିଯାଇଛନ୍ତି, ଏଇଭଳିଆ ଭତ୍ତା ଉଠା ହେଉଛି।
ତେବେ କ୍ରମାଗତ ଭାବେ ଏଭଳି ଅନିୟମିତ ଭାବେ ଟଙ୍କା ଉଠାଣ ହେଉଥିବା ସତ୍ତ୍ୱେ ଭତ୍ତା ବଣ୍ଟନ ଦାୟିତ୍ୱରେ ଥିବା ଅଧିକାରୀ ଜାଣିପାରିଲେ ନାହିଁ କେମିତି? ସେପଟେ ଘଟଣା ସାମ୍ନାକୁ ଆସିବା ପରେ ମୃତକଙ୍କ ପରିବାର ଲୋକେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲା ପ୍ରଶାସନ କହିଛି, ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମେ ଭାବୁଛୁ ଏଥିରେ ସମସ୍ତେ ସମ୍ପୃକ୍ତ ଅଛି ବୋଲି ଅନୁମାନ କରୁଛୁ। ଏଇଭଳି 8 ଜଣ ଲୋକଙ୍କର 4 ବର୍ଷ ହେଲା ଭତ୍ତା GRS Prabhat Kumar Ray ଟିପ ଦେଇକି ଖାଇ ଚାଲିଛି।
କୌଣସି ନନ୍ ଏକ୍ଜିଷ୍ଟେଣ୍ଟ ଲୋକକୁ ଦିଆହେଉଛି ସେଠି ଭତ୍ତା, ତାହେଲେ ମୁଁ କନସର୍ନ ବିଡ଼ିଓଙ୍କୁ ଗୋଟେ ରିପୋର୍ଟ ମାଗିବି ଏବଂ ୟା ଉପରେ ଯଦି କଥାରେ ଯଦି ସତ୍ୟାସତ୍ୟ ଥିବ, ତାହେଲେ ଯେଉଁମାନେ ଏଥିରେ ଇନଭଲ୍ଭ ବା ଯେଉଁମାନଙ୍କ ଦ୍ୱାରା ଏ କଥା ହେଲା, ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାତ୍ୟା ବର୍ଦ୍ଦାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଆସନ୍ତା 12 ତାରିଖ ମଧ୍ୟାହ୍ନ ସୁଦ୍ଧା ବର୍ଦ୍ଦା ଆନ୍ଧ୍ର ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ 11 ଓ 12 ତାରିଖ 2 ଦିନ ଧରି ସାମାନ୍ୟ ବର୍ଷା ହୋଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ବନ୍ଦରଗୁଡ଼ିକର 2 ନମ୍ବର ବିପଦ ସଂକେତ ଦିଆଯାଇଛି। ଏହି ସମୟ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଲହରୀ ଜାରି ରହିବ। ଗତ 24 ଘଣ୍ଟା ଭିତରେ ଫୁଲବାଣୀରେ ସର୍ବନିମ୍ନ 7.6, ଅନୁଗୁଳ ଓ ଭବାନୀପାଟଣାରେ ତାପମାତ୍ରା 9 ଡିଗ୍ରୀ ଲେଖାଏଁ ରେକର୍ଡ କରାଯାଇଛି।
ସେଠି ବନ୍ଦରରେ 2 ନମ୍ବର ବିପଦ ସଂକେତ ହଷ୍ଟ କରିବା ପାଇଁ ତାଙ୍କୁ କହିଛୁ। କିନ୍ତୁ ଓଡ଼ିଶାରେ ଇମିଡ଼ିଏଟଲି ତାର କିଛି ପ୍ରଭାବ ନାହିଁ 10 ତାରିଖ ପର୍ଯ୍ୟନ୍ତ। 11 ତାରିଖରେ ଯେଉଁ ୱିଣ୍ଡର ରହିବ, ଯେଉଁ ଡାଇରେକ୍ସନ୍ ରହିବ, ଆଉ ଯଦିଓ 12 ତାରିଖ କ୍ରସ୍ କରୁଛନ୍ତି, 11 ତାରିଖ ଆଣ୍ଟିସିପେଟ୍ କରାଯାଉଛି ଯେ ଆମର କିଛି ବର୍ଷା ହେଇପାରେ ଦକ୍ଷିଣ ଓଡ଼ିଶା ପକେଟରେ କିଛି ଜାଗାରେ।